କହିବେ ନାମାଙ୍କନ ପ୍ରକ୍ରିୟାକେ ଦେଖିକରି?
ଆଜି ବିଜୁ ଜନତା ଦଳ ଅତାବିରା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଜନତା ଦଳ ପ୍ରାର୍ଥିନୀ ଭାବରେ ଠିଆ କରିଛନ୍ ଏବଂ ଆଜି ଆମେ ଆମର ନାମାଙ୍କନ ପତ୍ର ହଜାର ହଜାର ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରୁଛୁ। ଏବଂ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର ଦଳର ସଭାପତି, ମୋତେ ଟିକେଟ୍ ଦେଇକରି ଏ ଅଞ୍ଚଳକେ ଗର୍ବିତ କରିଛନ୍, ଏ ଅଞ୍ଚଳକେ ସମ୍ମାନ ଦେଇଛନ୍। ସେଥିର୍ଲାଗି ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛେ, ଧନ୍ୟବାଦ ଜଣାଉଛେ। ଏବଂ ମୋର ଅଞ୍ଚଳବାସୀ ଭୋଟର ଭାଇ ଭଉଣୀମାନେ, ମୋର ଯୁବକ ଭାଇମାନେ, ମା' ମାନେ ଏତେ ଟାଣ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆସିକି ମୋତେ ସହଯୋଗ କରିଛନ୍, ମୋତେ ଆଶୀର୍ବାଦ ଦେଇଛନ୍ ଏବଂ ମୋ ନାମାଙ୍କନ ପତ୍ରରେ ସେମାନେ ସାମିଲ ହେଇଛନ୍। ତାଙ୍କୁ ମଧ୍ୟ ମୋର ହୃଦୟର ସହିତ କୋଟି କୋଟି ପ୍ରଣାମ ଜଣାଉଛେ, କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ। ତାଙ୍କର ସ୍ନେହ, ଆଶୀର୍ବାଦ, ଆନ୍ତରିକତା ଆଜି ମୋତେ ଆଗକେ ବଢ଼ବାର୍ ଲାଗି ସାହାଯ୍ୟ କରିଛି ଏବଂ ସେଇ ସମସ୍ତଙ୍କର ଆଶୀର୍ବାଦ ନେଇକି ପୁଣି ଥରେ ତାଙ୍କର ସେବା କରିବାର ସୁଯୋଗ ଦେବେ, ଏହା ହିଁ ମୁଁ ତାଙ୍କ ପାଖରୁ ଆଶା କରୁଛି।
ଏଥର ହ୍ୟାଟ୍ରିକ୍ ହେବା କେ?
ଦେଖୁନ୍, ଜନସାଧାରଣଙ୍କର, ଭୋଟର ଭାଇ ଭଉଣୀମାନଙ୍କର ସମସ୍ତଙ୍କର ମନ ସ୍ଥିର ହୋଇଗଲାଣି ଯେ ବିଜୁ ଜନତା ଦଳର ଅନ୍ୟ ବିକଳ୍ପ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ ନାହିଁ। ତେଣୁ ବିଜୁ ଜନତା ଦଳ ସହିତ ସମସ୍ତେ ଅଛନ୍ତି, ମନ ସ୍ଥିର କରିସାରିଲେଣି, ଦୁଇଟି ଶଙ୍ଖରେ ଭୋଟ ଦେବେ ଏବଂ ଏମ୍ପି ମଧ୍ୟ ଜିତେଇବେ ଏବଂ ଏମ୍ଏଲ୍ଏ ମଧ୍ୟ ଜିତେଇବେ। ଏଇଟା ହେଉଛି ବରଗଡ଼ ଜିଲ୍ଲା ନୁହଁ, ସାରା ଓଡ଼ିଶାର ଲୋକଙ୍କର ମତାମତ। ତାଙ୍କର ମନ ସ୍ଥିର ହେଇସାରିଲାଣି, ମନସ୍ଥ ହେଇସାରିଲାଣି। ଏବଂ ବରଗଡ଼ ଜିଲ୍ଲାରେ ଶ୍ରୀମତୀ ପରିଣୀତା ମିଶ୍ର, ଯିଏକି ଏମ୍ପି ପ୍ରାର୍ଥିନୀ, ସେ ମଧ୍ୟ ବିପୁଳ ଭୋଟରେ ବିଜୟୀ ହେବେ ଏବଂ ଆମ ସମସ୍ତ ପାର୍ଲାମେଣ୍ଟ ସେକ୍ଟରରେ 7ରୁ 7ଟି ବିଧାନସଭା ଆମେ ନିଶ୍ଚିତ ଭାବରେ ଜିତିବୁ।
ଦେଖନ୍ତୁ, ଆଜି ବରଗଡ଼ ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲି। ଜିଲ୍ଲାପାଳ କାର୍ଯ୍ୟାଳୟରେ ମୋର ନାମାଙ୍କନ ଦାଖଲ କଲି। ଠିକ୍ 11ଟା 52 ମିନିଟ୍ରେ ମୋର ନାମାଙ୍କନ ପତ୍ର ଦାଖଲ ହୋଇଛି। ଏବଂ ଆଜି ଆପଣ ଦେଖିଥିବେ, ହଜାର ସଂଖ୍ୟାରେ ପ୍ରବଳ ଖରାରେ ହଜାର ହଜାର କାର୍ଯ୍ୟକର୍ତ୍ତା ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ବହୁତ ସଂଖ୍ୟାରେ ଆସିକି ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଅଛି। ଅବ୍ କି ବାର 400 ପାର, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ମଧ୍ୟ 24 ବର୍ଷ ଧରିକିରି ଚାଲିଥିବା ସରକାରକୁ 2024ରେ ଓଡ଼ିଶାରୁ ବିଦାୟ କରିବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ବସିବ। ସେଇଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ମୁଁ ଆଶା କରୁଛି କାର୍ଯ୍ୟକର୍ତ୍ତା ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ନିଶ୍ଚିତ ରୂପେ ଲୋକମାନଙ୍କର ଆଶୀର୍ବାଦରେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ବିଜୟୀ ହେବି। ଦେଖନ୍ତୁ, ମୁଦ୍ଦା ତ ରହିବ, ବଡ଼ ମୁଦ୍ଦା ରହିବ, ଚାଷୀଙ୍କ ପ୍ରସଙ୍ଗ ରହିବ, ସର୍ବନିମ୍ନ ସହାୟକ ମୂଲ୍ୟ କିଭଳି ଚାଷୀ ପାଇବ, ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ଏବଂ ବରଗଡ଼ରୁ ରାୟପୁର ରେଲୱେ ଲାଇନ୍ର କଥା ଅଛି ଏବଂ ତା ସହ ଝାରସୁଗୁଡ଼ା ଜିଲ୍ଲା, ଯେଉଁ ଜିଲ୍ଲାରେ ନିଯୁକ୍ତିର ସୁଯୋଗ ହୋଇପାରୁନାହିଁ, ଇଣ୍ଡଷ୍ଟ୍ରି ବ୍ୟାପକ ମାତ୍ରାରେ ଅଛି, ନିଯୁକ୍ତି କିଭଳି ହେବ, ଆସପଣ୍ଡ ଜରିଆରେ ଝାରସୁଗୁଡ଼ା ବ୍ରଜରାଜନଗର ଲୋକେ ଅତିଷ୍ଠ ହୋଇକରି ଅଛନ୍ତି ଏବଂ ବ୍ରଜରାଜନଗରର ବିଶେଷ କରି ଇବ୍ ନଦୀର ପାଣି, ଯେଉଁ ପାଣିକି ବ୍ୟବହାର କରିବା କଥା ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିଭଳି ପିଇବାର ପାଣିର ବ୍ୟବସ୍ଥା ହେବ ଏବଂ ଲଖନପୁର ବ୍ଲକ, ଯେଉଁଟା ବହୁତ ବଡ଼ ବ୍ଲକ ଓଡ଼ିଶାର, ତିନିଟି ବ୍ଲକରେ କିଭଳି ବିଭାଜିତ ହେବ, ତା ସହ ଅନେକ ପ୍ରସଙ୍ଗ ଅଛି। ସେ ସମସ୍ତ ପ୍ରସଙ୍ଗକୁ ନେଇକରି ଯଦି ଲୋକଙ୍କର ଆଶୀର୍ବାଦ ହେବ, ମୁଁ ଲୋକସଭାକୁ ଯିବି। ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପାଦ ତଳେ ଗୁହାରି କରିକି ବରଗଡ଼ ଅଞ୍ଚଳର କିଭଳି ବିକାଶ ହେବ, ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ବ୍ୟାପକ ମାତ୍ରାରେ ସାମଗ୍ରିକ କିଭଳି ବିକାଶ ହେବ ଏବଂ କେନ୍ଦ୍ର ସରକାରଠୁ ପର୍ଯ୍ୟାପ୍ତ ଅର୍ଥ ଆଣିକି ଏ ଅଞ୍ଚଳର କିଭଳି ଡେଭଲପ୍ ହେବ, ସେ ଦିଗରେ ମୁଁ ପଦକ୍ଷେପ ନେବି। ଦେଖନ୍ତୁ, ପଦ୍ମ ତ ଆଜିର ର୍ୟାଲିରେ ଆପଣ ଯଦି ଦେଖୁଥିବେ, ପଦ୍ମ ଫୁଟି ସାରିଛି। 21ରୁ 21 ପଦ୍ମ ଫୁଲ ଓଡ଼ିଶାରେ ଫୁଟିବ ଏବଂ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ପଦ୍ମଫୁଲ ଚିହ୍ନର ସଚିବାଳୟରେ ପଦ୍ମ ମଧ୍ୟ ଫୁଟିବ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।